Good morning student. ଆଜି ଆମେ ଆମ ଯୋଉ ଭୌତିକ ବିଜ୍ଞାନ ବହି ଅଛି, ତୃତୀୟ ଚାପ୍ଟର ଯୋଉ ଅଛି ପରମାଣୁ ଅଣୁର କିଛି ଅଂଶକୁ ଆରମ୍ଭ କରିବା ଏବଂ ତା ସମ୍ବନ୍ଧରେ କିଛି ପ୍ରଶ୍ନ ଆଲୋଚନା କରିବା। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ବୁଝିବା ପାଇଁ ଆମ ସ୍ମାର୍ଟ ପାଖକୁ ଯିବା। ମୁଁ ହେଉଛି Ashok Kumar Bag, assistant teacher, DPS school, Rupali. ଦେଖ, ଯୋଉ ଆମର ତୃତୀୟ ଚାପ୍ଟର ଅଛି ପରମାଣୁ ଅଣୁ, ସେଥିରେ ଅଛି ପରମାଣୁ ଅଣୁ ସମ୍ବନ୍ଧରେ ବହୁତ କିଛି ଆଲୋଚନା ହେଇଛି। ବର୍ତ୍ତମାନ ଦେଖ, ମୁଁ ଯଦି ଗୋଟିଏ ପଦାର୍ଥ ନେଲି ଏବଂ ତାକୁ ସବୁ ସମାନ ଦୁଇ ଭାଗ କଲି, କଣ ହବ? ନିଶ୍ଚିତ ଭାବରେ ଆକାର ଛୋଟ ହେଇଯିବ। ପୁଣି ତାକୁ ଦୁଇ ଭାଗ କଲି, କଣ ହବ? ତା ଆଉ ଆକାର ଛୋଟ ହେଇଯିବ। ପୁଣି ଦୁଇ ଭାଗ କଲି, କଣ ହବ? ପୁଣି ଛୋଟ ହେବ। ଆଉ ଦୁଇ ଭାଗ କଲି, ପୁଣି ଛୋଟ ହେବ। ବର୍ତ୍ତମାନ ଏଇ ଅଂଶକୁ ବି ଦୁଇ ଭାଗ କଲି, ଛୋଟ ହେଲା। ତାକୁ ଦୁଇ ଭାଗ କଲି, ଛୋଟ ହେଲା। ଏଇ ଅଂଶକୁ ବର୍ତ୍ତମାନ ତାକୁ ଦୁଇ ଭାଗ କରିବା, ଛୋଟ ହେଇଯିବ। ଏପରି ଏକ ଅବସ୍ଥା ଆସିବ, ଦେଖିବ ଆମେ କଣ ହବ, ତାକୁ ଆଉ ଖଣ୍ଡ କରିପାରିବାନି। ସେଇ ପଦାର୍ଥର ଏମିତି ଅଂଶଟି ଆସିବ, ସେ ଅଂଶକୁ ଆମେ ଖଣ୍ଡ କରିପାରିବା ନାହିଁ ଏବଂ ସେଇ ଅଂଶକୁ ଆମେ କହିଥାଉ ପରମାଣୁ। ତ ଏଇ ଯୋଉ ପରମାଣୁ ସମ୍ପର୍କରେ ଆମର ଯୋଉ ଥାର୍ଡ ଚାପ୍ଟର ଅଛି, ଏଇ ପରମାଣୁ ଏବଂ ଅଣୁ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାହେଇଛି। ତା ବିଷୟରେ ଅଧିକ ତଥ୍ୟ ଆମେ +2 ଏବଂ +3ରେ ପଢିବା। ବର୍ତ୍ତମାନ ଯାହା ଅଛି ଆମେ ଶିଖିବା। ଭାରତ ଦାର୍ଶନିକ ମହର୍ଷି କଣାଦ, ଗୋଟେ ଦାର୍ଶନିକ ଥିଲେ ଭାରତୀୟ ମହର୍ଷି କଣାଦ, ସେ ପରିକଳ୍ପନା କରିଥିଲେ ଯେ ପଦାର୍ଥ ଯଦି ଆମେ ପଦାର୍ଥକୁ ଯଦି ବିଭାଜନ କରି କରି ଯିବା, ଦେଖିଲେ ଆମେ ପଦାର୍ଥକୁ ବିଭାଜନ କରି କରି ଯିବା, ତ କଣ ହବ? ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା ଏବଂ ଶେଷରେ ଏମିତି ଏକ ଅବସ୍ଥାରେ ପହଞ୍ଚିବା ବା ବିଭାଜନ ଏମିତି ଅବସ୍ଥା ପହଞ୍ଚିବା, ସେଠି ବିଭାଜନ କରିବା ସମ୍ଭବ ହେବ ନାହିଁ। ଏବଂ ଏଇ କ୍ଷୁଦ୍ରତମ କଣିକାକୁ ସେ କଣ ନାମ ଦେଲେ? ସେ ନାମ ଦେଲେ ପରମାଣୁ। ତ ଏଇ ପରମାଣୁ ଏ କ୍ଷୁଦ୍ର ଅଂଶକୁ, ପଦାର୍ଥର କ୍ଷୁଦ୍ର ଅଂଶକୁ ପରମାଣୁ ବୋଲି କିଏ ନାମକରଣ କରିଥିଲେ? ଆମର ମହର୍ଷି କଣାଦ। ଆଉ ଦେଖିବା ଆମର ଆଉ ଗୋଟିଏ ବୈଜ୍ଞାନିକ ଦାର୍ଶନିକ, ଭାରତ ଦାର୍ଶନିକ ପାକୁଦା କାତ୍ୟାୟନ। ଇଏ କହିଲେ କଣ? ଇଏ କହିଲେ ଏଇ କଣିକା ଗୁଡ଼ିକୁ, ଯୋଉ କ୍ଷୁଦ୍ର କଣିକା ପାଇଲ, ସେଇ କଣିକା ଗୁଡ଼ିକ କଣ ହୁଏ? ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି, ସମ୍ମିଳିତ ମାନେ ଏକତ୍ରିତ ହେଇକି ରହିଥାନ୍ତି ଏବଂ ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି। ମାନେ ପୃଥିବୀ ଯେତେ ପଦାର୍ଥ ତିଆରି ହେଇଛି, ଏଇ କଣିକା ମାନଙ୍କୁ ନେଇକି ତିଆରି ହେଇଛି। କିଏ କହିଲେ? ପାକୁଦା କାତ୍ୟାୟନ। ନେକ୍ସଟ ଦେଖିବା ଆମର କିଛି ବିଦେଶୀ ଦାର୍ଶନିକ। ଦେଖ, ଗ୍ରୀକ ଦାର୍ଶନିକ ଆମର ହେଲା ଲ୍ୟୁସିପସ୍। ଗ୍ରୀକ ଦାର୍ଶନିକ ଆମର ଲ୍ୟୁସିପସ୍ କଣ କହିଲେ ଏବଂ ଡେମୋକ୍ରିଟସ୍ କଣ କହିଲେ? ପ୍ରସ୍ତାବ ଦେଲେ ଯେ ପଦାର୍ଥ ଗୁଡ଼ିକୁ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା, ପଦାର୍ଥ ଗୁଡ଼ିକ କଣ? ଏହା କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ନେଇ ଗଠିତ। ଏବଂ ଦାର୍ଶନିକ କଣ କଲେ ଡେମୋକ୍ରିଟସ୍ ଏଇ ଯୋଉ କ୍ଷୁଦ୍ର କଣିକାର ନାମ ଆଟମ ବୋଲି କହିଲେ। ତ ଦେଖ, ବର୍ତ୍ତମାନ ଏଇଠି ଏଇ କ୍ଷୁଦ୍ର କଣିକାର ନାମକୁ ଆଟମ ବୋଲି କିଏ କହିଲେ? ଡେମୋକ୍ରିଟସ୍। ଡେମୋକ୍ରିଟସ୍ କହିଲେ ଚଳିବ। ସେ ନାମ କଣ କଲେ? କଣ? ଆଟମ। କିନ୍ତୁ ପରମାଣୁ ଆଟମ ନାମକରଣ କିଏ କରିଥିଲେ? କଣାଦ, ଭାରତୀୟ ଦାର୍ଶନିକ କଣାଦ। କିନ୍ତୁ ଇଏ ଗ୍ରୀକ ଦାର୍ଶନିକ କିଏ? ଡେମୋକ୍ରିଟସ୍ କଣ ନାମକରଣ କଲେ? ଆଟମ। ଆଉ ଏଇ ଆଟମର ଅର୍ଥ ହଉଛି ଗ୍ରୀକ ଭାଷାରେ ଅବିଭାଜ୍ୟ। ଦେଖିବା, ଆମର ବହିରେ ଅଛି ବସ୍ତୁତ୍ୱର ଆମର ଦେଖ ରାସାୟନିକ ସଂଯୋଗ ନିୟମ। ଏଇ ରାସାୟନିକ ସଂଯୋଗ ନିୟମ ତିନି ଚାରିଟି ରାସାୟନିକ ସଂଯୋଗ ନିୟମ ଅଛି, କିନ୍ତୁ ଆମ ନବମ ଶ୍ରେଣୀ ବହିରେ ଦୁଇଟି ନିୟମ ଦେଇଛି। ପ୍ରଥମ ନିୟମଟି ହେଲା ବସ୍ତୁତ୍ୱର ସଂରକ୍ଷଣ ନିୟମ ଏବଂ ଦ୍ୱିତୀୟ ନିୟମଟି ହେଲା ସ୍ଥିର ଅନୁପାତ ନିୟମ। ସ୍ଥିର ଅନୁପାତ ନିୟମ, ଏପରି ଦୁଇଟି ନିୟମ ଅଛି ଆମର ବହିରେ ଏବଂ ପରୀକ୍ଷାରେ ଏଇ ଦୁଇଟି ନିୟମ ନିଶ୍ଚିତ ଭାବରେ ପଡ଼ିବ। ବର୍ତ୍ତମାନ ଆମେ ବସ୍ତୁତ୍ୱର ସଂରକ୍ଷଣ ନିୟମକୁ ଆଲୋଚନା କରିବା। ଦେଖ, ଏଇଟା ଗୋଟେ ୱେଟ୍ ମେସିନ୍। ୱେଟ୍ ମେସିନରେ କିଛି ଆମେ ପରୀକ୍ଷା ସ୍ୱରୂପ କିଛି କାଠ ନେବା ଏବଂ ଏଇ କାଠକୁ ମାପିଦେବା। ମାପିଲା ପରେ ତା କିଛି ଓଜନ ଥିବ।
ତା ବସ୍ତୁତ୍ୱ ମନେକର ଏଇଟା ହେଲା 30 କେଜି, ମନେକର ଧରିବା 30 କେଜି। ମୁଁ 30 କେଜି କାଠକୁ କଣ କରିବା, ଆମେ ତାକୁ ଓଜନ କରିବା। ଓଜନ କରିବା, ତା ଓଜନ ହେଲା 30 କେଜି। ବର୍ତ୍ତମାନ କଣ କରିବା, ଏଇ କାଠକୁ ଆମେ ଅଗ୍ନି ସଂଯୋଗ କରିବା। ଅଗ୍ନି ସଂଯୋଗ କଲା ପରେ କାଠ କଣ ହବ? କିଛି ସମୟ ପରେ ଜାଣିଛ କାଠ କଣ ହେଇଯାଏ? ପାଉଁଶ ହେଇଯାଏ। ଏହା ପାଉଁଶ ହେଇଯିବା ଏବଂ ଏଇ ପାଉଁଶକୁ ଆମେ କଣ କରିବା? ପୁଣି ମାପିବା। ଯେତେବେଳେ ମାପିବା, ଦେଖିବା ଏ ପାଉଁଶର ଯୋଉ ଓଜନ ବା ବସ୍ତୁତ୍ୱ ନିଶ୍ଚିତ ଭାବେ କାଠର ବସ୍ତୁତ୍ୱ କମ ହବ। ମାନେ ଇଏ କେତେ ହବ? ଇଏ ହବ 28 କେଜି। ମାନେ ଧରାଯାଉ 28 କେଜି ହେଲା, 29 କେଜି, ଯାହା ବି ନିଶ୍ଚିତ ଭାବରେ କମ ହବ। ପୁନଶ୍ଚ କଣ କରିବ ଦେଖ। ଦେଖ, ମୁଁ ଯୋଉ ଏକ୍ଜାମ୍ପଲଟା ନେଇଥିଲି, କାଠ କେତେ ଥିଲା? 30 କେଜି। ସେଥିରେ ନିଆଁ, ଆମର ନିଆଁ ସଂଯୋଗ କଲା, ସେଇଟା ନିଶ୍ଚିତ ଭାବରେ 1 କେଜି ପାଖାପାଖି ହେଇଥିବ। 30 କେଜି ଆଉ 1 କେଜି, ଟୋଟାଲ ଏଠାରେ ବସ୍ତୁତ୍ୱ କେତେ କେଜି ହେଲା? 31 କେଜି ବସ୍ତୁତ୍ୱ ହେଲା। ଦେଖ, ଏଠି କାଠ ଅଛି 30 କେଜି ଅଛି, ତା ସହିତ ନିଆଁ ସଂଯୋଗ ହେଇଛି 1 କେଜିର। ବର୍ତ୍ତମାନ 30 ପ୍ଲସ୍ 1, ଆମର ପ୍ରତିକାରକ ପାର୍ଶ୍ୱ କୁହାଯାଏ। ଯେତେବେଳେ ଇଏ କାଠକୁ ଆମେ ଜାଳିବା, ଜାଳିବା ପରେ କଣ ହବ? ସେ ପାଉଁଶ 30 ହେଲା, ପାଉଁଶ କେତେ? 28 କେଜି। ତା ସହିତ ଆମେ ଦେଖିବ ନିଆଁ ଜଳିଲା ପରେ ଧୂଆଁ ବାହାରିଥାଏ, ଧୂଆଁ ବାହାରିଥାଏ ଏବଂ ସେ ଧୂଆଁ ଓଜନ ହେଲା 3 କେଜି। ତ ଉଭୟ ପାର୍ଶ୍ୱକୁ ଆମେ ପ୍ଲସ୍ କରିବା। ଦେଖ, 30 କେଜି ପ୍ଲସ୍ 1 କେଜି କଲେ କେତେ କେଜି ହେବ? 31 କେଜି ହେବ। ଏବଂ ଉତ୍ପାଦ ପାର୍ଶ୍ୱ ପ୍ଲସ୍ କଲେ କଣ ହବ? 28 ପ୍ଲସ୍ 3 ପ୍ଲସ୍ କଲେ 31 କେଜି। ଏଇ ଯୋଉ ଏକ୍ଜାମ୍ପଲରୁ ବା ଏଇ ଚିତ୍ରରୁ ଆମେ ଯୋଉ ପରୀକ୍ଷାରୁ କଣ ବୁଝିଲେ? ଆମେ ବୁଝିଲେ କି କୌଣସି ପଦାର୍ଥର ବସ୍ତୁତ୍ୱ ରାସାୟନିକ ପ୍ରତିକ୍ରିୟା ପରେ, ନିଆଁ ଜଳିବ ଗୋଟେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା ପରେ ତାର ବସ୍ତୁତ୍ୱ ନଷ୍ଟ ହେବ ନାହିଁ ବା ଶେଷ ନାହିଁ କି ସୃଷ୍ଟି ବି ହେବ ନାହିଁ। ଦେଖିବା ଏବେ ତାପରେ ଗୋଟେ ନିୟମ ଥିଲା ବସ୍ତୁତ୍ୱର ସଂରକ୍ଷଣ ନିୟମ। ଏଇ ଯୋଉ ଏକ୍ଜାମ୍ପଲକୁ ଆଧାର କରିକି ଗୋଟେ ନିୟମ ଅଛି, ଏକ ରାସାୟନିକ ପ୍ରତିକ୍ରିୟାରେ କଣ ହୁଏ? ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ଦେଖିଲେ ଏକ୍ଜାମ୍ପଲରେ କାଠ ଯେତିକି ଥିଲା, ନିଆଁ ଯେତିକି ଥିଲା, ଉଭୟ ମିଶିକି ଯେତିକି ପରିମାଣର ବସ୍ତୁତ୍ୱ ହେଲେ ଆମର ଉତ୍ପାଦରେ ସେତିକି ପରିମାଣର ଉତ୍ପାଦକ ସୃଷ୍ଟି ହେଲେ। 528, ଆମର ଏପଟେ ଦେଖୁଛ ସ୍ମୋକ ବା ଧୂଆଁ 3 କେଜି, ଉଭୟ ପାର୍ଶ୍ୱର ବସ୍ତୁତ୍ୱ ସମାନ ହେଲା। ଏଠାରେ କୌଣସି ପ୍ରକାର ବସ୍ତୁତ୍ୱ ଏକ୍ସଟ୍ରା ସୃଷ୍ଟି ହେଇନାହିଁ କି କମି ଯାଇନାହିଁ। ତ ଏଇ ଯୋଉ ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ପ୍ରତିପାଦନ କିଏ ଦେଇଥିଲେ? ଏ ଲାଭୋଇସିୟର। ଏ ଲାଭୋସିୟର ଦେଇଥିଲେ, ତାକୁ ଲାଭୋସିୟରଙ୍କ ନିୟମ କୁହାଯାଏ। ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ। ଦେଖ, ସ୍କୁଲମାନଙ୍କ ସୋଡିୟମ କାର୍ବୋନେଟ ଥିବ, ଏଇଟା ହଉଛି ସୋଡିୟମ କାର୍ବୋନେଟ ଏବଂ ଏ ପାର୍ଶ୍ୱ ଅଛି କପର ସଲଫେଟ। ଏଇଟା ରାସାୟନିକ ପଦାର୍ଥ। ପ୍ରଥମେ କଣ କରିବା? ଆମେ ଗୋଟେ କନିକାଲ ଫ୍ଲାସ୍କ ନେବା ଏବଂ କନିକାଲ ଫ୍ଲାସ୍କରେ ଆମେ କିଛି ସୋଡିୟମ କାର୍ବୋନେଟର ଦ୍ରବଣ ପ୍ରସ୍ତୁତ କରିବା। 5 ml ହଉ, ଯାହା ହଉ, 3 ml, 4 ml, 5 ml କିଛି ଆମେ ଏଠି କଣ କରିବା? ଦ୍ରବଣ ପ୍ରସ୍ତୁତ କରିବା। ଏବଂ ଆଉ ଗୋଟେ ଟେଷ୍ଟ ଟ୍ୟୁବ, ଏହା ଟେଷ୍ଟ ଟ୍ୟୁବ ନେଇକି ଏକ୍ଜାକ୍ଟଲି ସେମ୍ କଣ କରିବା? ଏଇ କପର ସଲଫେଟର ଦ୍ରବଣ ପ୍ରସ୍ତୁତ କରିବା। ଯେତେବେଳେ ଉଭୟ ଦୁଇଟି ଦ୍ରବଣ ପ୍ରସ୍ତୁତ ହେଇଗଲା, ଆମେ କଣ କରିବା? ଏଇ କପର ସଲଫେଟ ଯୋଉ ଅଛି, ଟେଷ୍ଟ ଦେଖୁଛ, ଏଇ କପର ସଲଫେଟ ଦ୍ରବଣ ଯୋଉ ଅଛି, ତାକୁ ଏକ ସୂତାରେ ବାନ୍ଧି ଦେଇକି ଏଇ ଯୋଉ କନିକାଲ ଫ୍ଲାସ୍କ ମଧ୍ୟରେ କଣ କରିବା? ପସେଇବା ଏବଂ ତା ଉପରେ ଗୋଟେ କର୍କ ଦେଇଦେବା। କର୍କ ଦେଇଦେବା। କିଛି ସମୟରେ କଣ ହବ? ଆମେ ଯେତେବେଳେ ଏଟାକୁ ହଲଚଲ କରିବା କନିକାଲ ଫ୍ଲାସ୍କକୁ, ଏଇ ଯୋଉ ବୋତଲରେ ଅଛି କଣ ଅଛି? ସୋଡିୟମ କାର୍ବୋନେଟ ଦ୍ରବଣ ଅଛି ଏବଂ ଏଠି ଅଛି କପର ସଲଫେଟ ଦ୍ରବଣ ଅଛି। ଉଭୟଙ୍କ ମଧ୍ୟରେ କଣ ହବ? ରାସାୟନିକ ପ୍ରତିକ୍ରିୟା ହେବ। ଏବଂ ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା ଆପଣ ଜାଣିଛ, ଦୁଇଟି ରାସାୟନିକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଇଥାଏ। ତ ଏଠି କଣ ହବ? ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା। ଦେଖ, ଏଇଠି ସେଇ ପଦାର୍ଥଟା ଆମେ କଣ କରିବା? ଦେଖ, ଏଇ ଯୋଉ ରିଆକ୍ସନ ବା ରାସାୟନିକ ପ୍ରତିକ୍ରିୟା ହେବା ଆଗରୁ ଆମେ ପ୍ରଥମେ ଏଇ ଟୋଟାଲ ଯୋଉ ସାମଗ୍ରୀ ଲାଗିଛି, ତା ସହିତ ଯୋଉ ଆମର କେମିକାଲ ଅଛି, ସୋଡିୟମ କାର୍ବୋନେଟ ଅଛି, କପର ସଲଫେଟ ଲବଣ ଅଛି, ତାକୁ ଆମେ ୱେଟ୍ ମେସିନ ମାପି ନେବା। ଯାହା ବି ଦେଖ, ମନେକର ଏଇଟା ହେଲା 1 କେଜି, ମାପିଲା ପରେ ଏଇଟା ହବ 1 କେଜି ହେଲା।
ପରେ କଣ, ଏଇ ଯୋଉ ଦେଖୁଛ, ଏଇ ଟୋଟାଲ ପାର୍ଟ ଦ୍ରବଣ ପ୍ଲସ ଆମର କନିକାଲ ଫ୍ଲାସ୍କ ପ୍ଲସ କର୍କ ସବୁ ମିଶିକି 1 କେଜି ହେଲା। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ପରେ, ଯେତେବେଳେ ନୂତନ ପଦାର୍ଥ ସୃଷ୍ଟି ହେଲା ପରେ ପୁଣି ଥରେ ତାକୁ ମାପିବା, ଦେଖିବ ତୁମେ ପରୀକ୍ଷା କଲା ପରେ ଯେଉଁ ନୂତନ ଜିନିଷ ପାଇଲ, ଯୋଉ ନୂତନ ରାସାୟନିକ ଯାହା ବି ପାଇଲ, ତାର କଣ ହବ? ତାର ସେଇ ବି ତାର ପରିମାଣ ବି 1 କେଜି ହେବ। ତ ଏଇ ଅନୁସାରେ ବସ୍ତୁତ୍ୱ ସଂରକ୍ଷଣ ନିୟମର ଆମେ ପରୀକ୍ଷା କରିପାରିବା। ଆଉ ଥରେ ଦେଖ, ଏକ ରାସାୟନିକ ପ୍ରତିକ୍ରିୟାରେ କଣ ହୁଏ? ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। କିଏ? ଆଣ୍ଟୋନି ଲାଭୋସିୟର। ଏଇ ଲାଭୋସିୟର ମନେ ତାଙ୍କ ଫଟୋ ଏଇଟା ଲାଭୋସିୟରଙ୍କ। ଆମ ଦ୍ୱିତୀୟ ନିୟମ ଆସିଲା। ଦେଖ, ଆମ ଦ୍ୱିତୀୟ ନିୟମ କଣ କହୁଛି? ଦ୍ୱିତୀୟ ନିୟମ ହଉଛି ସ୍ଥିର ଅନୁପାତ ନିୟମ। ତ ସ୍ଥିର ଅନୁପାତ ନିୟମ ଅନୁସାରେ କଣ, ଏକ ରାସାୟନିକ ଯୌଗିକରେ, ଗୋଟେ ରାସାୟନିକ ଯୌଗିକ ଯୋଉ ଜାଣିଛ, ଯୌଗିକ ମୌଳିକ କଥା ଜାଣିଛ। ମୌଳିକ କାହାକୁ କୁହାଯାଏ, ଯୌଗିକ କାହାକୁ କୁହାଯାଏ, 6, 7 କ୍ଲାସ, 8 କ୍ଲାସ ପଢିଛ। ତ କୌଣସି ଏକ ରାସାୟନିକ ଯୌଗିକରେ ଯୋଉ ମୌଳିକ ଥାଏ, ଗୋଟେ ଉଦାହରଣ ନେବି ମୁଁ, ଜଳର ସଂକେତ ହଉଛି H2O। ତ H2O ଗୋଟେ କଣ? ଏହା ଗୋଟେ ହଉଛି ଯୌଗିକ। ତ ଏହା ଗୋଟେ କଣ? H2O ଗୋଟେ ଯୌଗିକ ଏବଂ ଏ ରାସାୟନିକ ଯୌଗିକ। ତ ଏଇ ଯୋଉ ରାସାୟନିକ ଯୌଗିକ ଦେଖୁଛ, ଏଇ ଯୌଗିକରେ ମୌଳିକ ଅଛି, ଏଠି କେତୋଟି ମୌଳିକ ଅଛି? ଏଠି ହାଇଡ୍ରୋଜେନ ବି ଅଛି ଏବଂ ଅକ୍ସିଜେନ ମୌଳିକ, ଏ ଦୁଇଟି ମୌଳିକ ଅଛି, ହାଇଡ୍ରୋଜେନ ମୌଳିକ ଏବଂ ଅକ୍ସିଜେନ ମୌଳିକ ଅଛି। ତ ସେ କହିଲେ କଣ? ଜେଏଲ ପ୍ରାଉଷ୍ଟ, ଏଟା ଆମର ହେଲା ଜେଏଲ ପ୍ରାଉଷ୍ଟ, ଏଇ ଆମକୁ ପ୍ରତିପାଦନ କରିଥିଲେ। ସେ କହିଲେ ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା କଣ ହୁଏ? ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି। ବସ୍ତୁତ୍ୱ କଥା ବୁଝିଲ ତ? ଏଇ କଣ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିବେ। ଆମେ ଦେଖିବା, ଆଗକୁ ଯିବା। ପ୍ରଥମ ଏକ୍ଜାମ୍ପଲ ଅଛି ବହିରେ, ଆମର ୱାଟର ବା ଜଳ ଅଛି, ଯେଉଁଥିରେ କି ଆମର ହାଇଡ୍ରୋଜେନ, ଦେଖ, ଯେଉଁଥିରେ ଆମର ଅଛି କଣ, ଆମର ଯୋଉ ବହିରେ ଏକ୍ଜାମ୍ପଲ ଅଛି, ୱାଟର ଜଳ ଏକ୍ଜାମ୍ପଲ ଦେଇଛି। ଏଠାରେ କଣ ହଉଛି? ଆମର କହିଲି H2O hydrogen oxygen ମୌଳିକ ନେଇକି ଗଠିତ। ତ ଏଠାରେ ଦେଖ, ଯେତେବେଳେ ଆମେ ହାଇଡ୍ରୋଜେନ ବା ଜଳ ଯୋଉଠୁ ଯୋଉ କୌଣସି ସୋର୍ସ ଆଣୁ, ସୋର୍ସ ଝରଣା ଆଣୁ, ତାକୁ ନଦୀର ଆଣ, ସମୁଦ୍ର ଆଣ, ତାକୁ ଆମେ ଦେଖିବା, ସେଥିରେ ହାଇଡ୍ରୋଜେନ ଏବଂ ଅକ୍ସିଜେନ ବସ୍ତୁତ୍ୱ 1:8 ରହିବ, ସର୍ବଦା 1:8। ମାନେ ଯଦି 1 ଗ୍ରାମ ଆମେ ହାଇଡ୍ରୋଜେନ ନେବା, 8 ଗ୍ରାମ ଆମକୁ ଅକ୍ସିଜେନ ନେବାକୁ ହେବ, ନଚେତ ସେଟା ତାହା ୱାଟର ଫର୍ମେସନ ବା ଜଳ ଫର୍ମେସନ ହେଇପାରିବ ନାହିଁ। ସେଭଳି ଯେତେବେଳେ ଆମେ 9 ଗ୍ରାମ ଜଳ ନେବା, ଆମେ 9 ଗ୍ରାମ ଜଳକୁ ବିଘଟନ କରିବା, ଯେତେବେଳେ ଆମେ 9 ଗ୍ରାମ ଜଳକୁ ବିଘଟନ କରିବା, ସେଥିରୁ 1 ଗ୍ରାମ ହାଇଡ୍ରୋଜେନ ବାହାରିବ ଏବଂ 8 ଗ୍ରାମ କଣ ବାହାରିବ? 8 ଗ୍ରାମ ତମର ଅକ୍ସିଜେନ ବାହାରିବ। ଦେଖ, ଆମେ ଗୋଟେ ଝରଣାଟେ ଅଛି, ଝରଣା ଜଳ, ତାକେ ଜଳ ସଂକେତ ତମେ ଜାଣିଛ H2O। ଏବଂ ଦେଖିବା, ଆମେ ଯେକୌଣସି ସୋର୍ସ ବା ଯେକୌଣସି ଉତ୍ସରୁ ଆମେ ଜଳ ସଂଗ୍ରହ କରିବା, ସେ ୱେଲ୍ ହଉ, କୂଅ ହଉ, ସ୍ପ୍ରିଙ୍ଗ ମାନେ ଝରଣା ହଉ, ନଦୀ ହଉ, ସବୁଥିରେ କଣ ଥିବ ଆମର? ସବୁଥିରେ ସବୁ ଜଳର ସମାନ ଯୋଉ ଯୌଗିକ ଅଛି, ଜଳର ଯୋଉ ଅଣୁ ଅଛି, ସେ ଅଣୁ ହଉଛି H2O। ତା ସଂକେତ ହଉଛି କଣ? H2O। ସବୁ ଯେଉଁଠାରୁ ଆଣ, ପୃଥିବୀ ଯେଉଁ କଣ ଆଣ, ସେ ଜଳ ସଂକେତ ଯେମିତି ହେଲେ ବି H2O ରହିବ। ସେଥିରେ ହାଇଡ୍ରୋଜେନ, ଅକ୍ସିଜେନ ଦୁଇଟି ମୌଳିକ ଯେମିତି ହେଲେ ଥିବ। ତ ଦେଖିବା, ଏଇ ଯୋଉ ଆମେ ନେଲା କୋଉଠୁ, ଏଇ ଦୁଇଟି ସୋର୍ସରୁ ସମସ୍ତଙ୍କର ଯୋଉ ଜଳର କଣିକା ଅଣୁଗୁଡ଼ା ଅଛି, ସବୁ ଅଣୁରେ କଣ ଅଛି? ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି ଏବଂ ହାଇଡ୍ରୋଜେନ ଦୁଇଟି ହାଇଡ୍ରୋଜେନ ଅକ୍ସିଜେନ ଅଛି। ଦେଖ, ବର୍ତ୍ତମାନ ଆମେ ଦେଖିବା, ଦେଖ, ଏଇଠି ହାଇଡ୍ରୋଜେନ ବସ୍ତୁତ୍ୱ ବହିରେ ଅଛି, ଦେଖିବ। ହାଇଡ୍ରୋଜେନ ବସ୍ତୁତ୍ୱ ହଉଛି 1 ଗ୍ରାମ। ଗୋଟିଏ ହାଇଡ୍ରୋଜେନ ବସ୍ତୁ ହଉଛି 1 ଗ୍ରାମ। ଏ ହାଇଡ୍ରୋଜେନ ବସ୍ତୁ ହେଲା 1 ଗ୍ରାମ ଏବଂ ଅକ୍ସିଜେନ ବସ୍ତୁ, ଅକ୍ସିଜେନ ପରମାଣୁ, ହାଇଡ୍ରୋଜେନ ପରମାଣୁ ବସ୍ତୁ 1 ଗ୍ରାମ ଏବଂ ଅକ୍ସିଜେନ ପରମାଣୁ ବସ୍ତୁ ହଉଛି କେତେ ଗ୍ରାମ? 16 ଗ୍ରାମ। ବହିରେ ଦେଇଛି, ଗୋଟେ ଚାର୍ଟ ଅଛି ବହିରେ, ଦେଖିବ, ସେଇ ମୁଖସ୍ଥ କରିନେବ, ସେଟାକୁ ମନେ ରଖିବ, ବହୁତ ସହଜ। ଆମେ ଯେତେବେଳେ ଦେଖ, ଆମର ଏଇ ଦୁଇଟି ହାଇଡ୍ରୋଜେନ, ଏଇଟା ଗୋଟେ ହାଇଡ୍ରୋଜେନ ହେଲା, ହାଇଡ୍ରୋଜେନ ପରମାଣୁ, ଏଇଟା ହାଇଡ୍ରୋଜେନ ପରମାଣୁ। ତ ଏଇ ଦୁଇଟି ହାଇଡ୍ରୋଜେନର ବସ୍ତୁତ୍ୱ ମିଶିକି କେତେ ଗ୍ରାମ ହବ? 2 ଗ୍ରାମ। ଆଉ ଏଇଟା ହେଲା ଅକ୍ସିଜେନ ପରମାଣୁ, ଏଇଟା ହେଲା ଅକ୍ସିଜେନ ପରମାଣୁ। ଅକ୍ସିଜେନ ପରମାଣୁର ବସ୍ତୁତ୍ୱ କେତେ ଗ୍ରାମ? ଆମର 16 ଗ୍ରାମ।
ଯେତେ ମିଶେଇଛୁ ଆମେ ପ୍ଲସ୍ କରିଛୁ, 2 ଗ୍ରାମ ପ୍ଲସ୍ 16 ଗ୍ରାମ 18 ଗ୍ରାମ, ମାନେ 18 ଗ୍ରାମ ଆମେ ଜଳକୁ ବିଘଟନ କରିବା। ଯଦି 18 ଗ୍ରାମ ଜଳକୁ ଆମେ ବିଘଟନ କରିବ ତ କଣ ପାଇବ? ସେଥିରେ 2 ଗ୍ରାମ ହାଇଡ୍ରୋଜେନ ପାଇବ ଏବଂ 16 ଗ୍ରାମ କଣ ପାଇବ? ଅକ୍ସିଜେନ ପାଇବ। ଦେଖ, ଆମେ ଯଦି ବର୍ତ୍ତମାନ କଣ କରିବା, ଆମେ ଏଠାରେ ହାଇଡ୍ରୋଜେନ ବର୍ତ୍ତମାନ କଣ କରିବା, ଆମେ ହାଇଡ୍ରୋଜେନ ବସ୍ତୁତ୍ୱ ବା ଅକ୍ସିଜେନ ବସ୍ତୁତ୍ୱ କରିବା। ଆମେ ହାଇଡ୍ରୋଜେନ ବସ୍ତୁତ୍ୱ, ହାଇଡ୍ରୋଜେନ ପରମାଣୁ ବସ୍ତୁତ୍ୱ ବା ଅକ୍ସିଜେନ ପରମାଣୁ ବସ୍ତୁତ୍ୱ କରିବା। ହାଇଡ୍ରୋଜେନ କେତେ ଅଛି? 2 ଗ୍ରାମ ଅଛି। ଅକ୍ସିଜେନ କେତେ ଅଛି? 16 ଗ୍ରାମ ଅଛି। 2 ଗ୍ରାମ ବାଇ 16 ଗ୍ରାମ ଅନୁପାତ ବାହାର କରିବା, କେତେ ବାହାରିବ? ଏଟା କେତେ? 2 1 2, ଏଟା 2 ଅଷ୍ଟା, ତ 1 ଅନୁପାତ 1/8, 1/8 ବା 1 ଅନୁପାତ 8, 1 ଅନୁପାତ 8 ବାହାରିବ। କେତେ ବାହାରିବ? 1 ଅନୁପାତ 8। ଦେଖ, ଏଇ 1 ଅନୁପାତ 8 ଆମେ ଯେତେବେଳେ 9 ଗ୍ରାମ ଜଳ ସୃଷ୍ଟି କରିବାର ଅଛି, ତିଆରି କରିବାର ଅଛି, ତାକୁ 1 ଗ୍ରାମ ହାଇଡ୍ରୋଜେନ ଏବଂ 8 ଗ୍ରାମ ଅକ୍ସିଜେନ ନେବାକୁ ପଡିବ। ନଚେତ ଯଦି କିଏ ଯଦି 9 ଗ୍ରାମ ଅକ୍ସିଜେନ ନେଇଯାଏ, କୌଣସି ହିସାବରେ ବି ସେ ତା ଜଳ ସୃଷ୍ଟି ହେଇପାରିବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ଆମର ଅଛି ବହିରେ କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଏକ୍ଜାମ୍ପଲ ଦେଇଛି। ତ ଅଙ୍ଗାରକାମ୍ଳ ଜାଣିଛ, ଅଙ୍ଗାରକାମ୍ଳ ତାର ସଂକେତ ହେଲା CO2। CO2 ରେ କାର୍ବନ, CO2 ହେଲା, C ହେଲା କାର୍ବନ ଏବଂ O ହେଲା ଅକ୍ସିଜେନ। ତ ଏଇ ଯୋଉ କାର୍ବନ ଅଛି, କାର୍ବନ କେତେ? କାର୍ବନ 3 ଗ୍ରାମ ଏବଂ 3 ଅକ୍ସିଜେନ 8 ଗ୍ରାମ, ମାନେ ଆମେ 8 3 11, 8 8 9 10 11, 11 ଗ୍ରାମ କାର୍ବନ ଡାଇଅକ୍ସାଇଡ ରେ ଆମ 11 ଗ୍ରାମ କାର୍ବନ ଡାଇଅକ୍ସାଇଡ ରେ 3 ଗ୍ରାମ କାର୍ବନ ଥାଏ ଏବଂ 8 ଗ୍ରାମ କେତେ ଥାଏ? ଅକ୍ସିଜେନ ଥାଏ। ତାର ଅର୍ଥ ହଉଛି କାର୍ବନ ଏବଂ ଅକ୍ସିଜେନର ଅନୁପାତ ସର୍ବଦା 3:8 ରହିବା କଥା ରହିଥାଏ। ଦେଖ, ନେଇଯାଇଛି ମୁଁ କାର୍ବନ ଖୋଜ, କାର୍ବନର ବସ୍ତୁତ୍ୱ କେତେ? 12 ଗ୍ରାମ। ଏଇଟା ହଉଛି କାର୍ବନର ବସ୍ତୁତ୍ୱ। ଗୋଟେ କାର୍ବନ ପରମାଣୁ ବସ୍ତୁତ୍ୱ 12 ଗ୍ରାମ। ଅକ୍ସିଜେନ ପରମାଣୁ ବସ୍ତୁତ୍ୱ ଜାଣିଛ 16 ଗ୍ରାମ। ତ ଅକ୍ସିଜେନ O2 ଲେଖା ହେଇଛି, ମାନେ ଦୁଇଟି ଅକ୍ସିଜେନ ଅଛି, ଦୁଇଟି ପରମାଣୁ ଅଛି। ତ O2 16 16 plus 16 plus plus କେତେ? ଏଟା ହେଲା 32 ଗ୍ରାମ। ଟୋଟାଲ ଏଠାରେ କାର୍ବନ ଡାଇଅକ୍ସାଇଡ ରେ ଅଙ୍ଗାରକାମ୍ଳରେ ଦେଖ, ଅକ୍ସିଜେନ ପରମାଣୁ ବସ୍ତୁ ହେଇଗଲା କେତେ? ଅକ୍ସିଜେନ ବସ୍ତୁ ହେଇଗଲା 32 ଗ୍ରାମ ଏବଂ କାର୍ବନର ବସ୍ତୁ କେତେ ହେଲା? 12 ଗ୍ରାମ। 12 ଗ୍ରାମ ପ୍ଲସ 32 ଗ୍ରାମ 48 ଗ୍ରାମ। ଯଦି 48 ଗ୍ରାମ କାର୍ବନ ଡାଇଅକ୍ସାଇଡ ରେ 12 ଗ୍ରାମ କଣ ଥାଏ? କାର୍ବନ ଥାଏ ଏବଂ 32 ଗ୍ରାମ କଣ ଥାଏ? ଅକ୍ସିଜେନ ଥାଏ। ବର୍ତ୍ତମାନ ତାକୁ ଅନୁପାତ କରିବା। ଏଟା କାର୍ବନ, ଏଟା ଅକ୍ସିଜେନ। ଏଇ କାର୍ବନ ଅକ୍ସିଜେନ ଯେତେବେଳେ ଆମେ ଅନୁପାତ ବାହାର କରିବା, ତାଙ୍କର ବସ୍ତୁତ୍ୱକୁ କଣ ପାଇବା? 12 ବାଇ 32। 12 32 କାଟିବା, 4 3 12, 8 32, 3 3 ଅନୁପାତ 3/8, 3/8 ବା 3 ଅନୁପାତ 8 ବାହାରିବ। ମନେ ରଖ, କାର୍ବନରେ ଆମ କାର୍ବନ ତିଆରି କରିବା ପାଇଁ, ବିଜ୍ଞାନରେ କାର୍ବନ ଡାଇଅକ୍ସାଇଡ ତିଆରି କରିବା ପାଇଁ ସେଥିରେ ଆମେ କାର୍ବନ ଏବଂ ଅକ୍ସିଜେନ ଅନୁପାତକୁ 3 ଅନୁପାତ 8 ହିସାବରେ ଆମକୁ ନେବାକୁ ପଡେ। ବର୍ତ୍ତମାନ ଆମର ବହି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ଆସିପାରେ। ଏଟା ଆମର କଟି ଯାଇଥିଲା କରୋନା ପାଇଁ, ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ତମ ପାଇଁ। ଏଟା ଲଙ୍ଗ କ୍ୱେଶ୍ଚନ ଆସିପାରେ। ଡାଲ୍ଟନଙ୍କ ଆଟମିକ ଥିଓରି ବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଡାଲ୍ଟନ, ଆମ ଜନ୍ ଡାଲ୍ଟନ ବିଶ୍ୱବିଖ୍ୟାତ ବୈଜ୍ଞାନିକ, ସେ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ, ଆମେ ଆଗରୁ ପଢିଲା ପରମାଣୁ କଣ, ତା ସମ୍ପର୍କରେ ଆଲୋଚନା କଲା। ତ ଜନ୍ ଡାଲ୍ଟନ କଣ କଲେ? ସେ ଟୋଟାଲ ଯେତିକି ଆମର ଥିଓରି ଥିଲେ, ଆମର ଯୋଉ ଯେତିକି ପଢିଲା ସବୁକୁ ସେ ନେଇକି 1808 ମସିହାରେ ତାଙ୍କର ଗୋଟେ ପଦାର୍ଥର ଗଠନ ସମ୍ବନ୍ଧରେ ଗୋଟେ ନୂତନ ତଥ୍ୟ ଉପସ୍ଥାପନା କରିଥିଲେ। ତାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ବର୍ତ୍ତମାନ ଦେଖିବା ତାର ସେଥିରେ ଆମର ଆକ୍ଚୁଆଲି 6ଟି ସ୍ୱୀକାର ଅଛି, କିନ୍ତୁ ଆମ ନବମ ଶ୍ରେଣୀ ବହିରେ ଆମ ପାଇଁ 5ଟି ସ୍ୱୀକାର ଦେଇଛି। ଦେଖିବା ବହି ଅଛି, ଦେଖ, ପ୍ରଥମ ସ୍ୱୀକାରଟି ହେଲା ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେଇ କଣିକାକୁ ପରମାଣୁ କୁହାଯାଏ। ଯଦି ଆମେ ଛୋଟିଆ ସୁନା ଖଣ୍ଡଟିଏ ନେବା, ସୁନା ଖଣ୍ଡ ଦେଖିଛ, ସେଥିରେ ଲକ୍ଷ ଲକ୍ଷ ସୁନା ଗୋଟେ ମୌଳିକ, ସେଥିରେ ଲକ୍ଷ ଲକ୍ଷ ପରମାଣୁ ଥିବେ, ଲକ୍ଷ ଲକ୍ଷ ପରମାଣୁ ଥିବେ। ଆଗରୁ ଆମେ ପଢିଲେ ପଦାର୍ଥର କ୍ଷୁଦ୍ରତମ କଣିକା ହଉଛି ପରମାଣୁ।
ଏବଂ ଏଠାରେ ହେଲା ପ୍ରଥମ ତାଙ୍କର ପ୍ରଥମ ସ୍ୱୀକାର ଥିଲା ପଦାର୍ଥ ଅନେକ ଅନେକ ଗୁଡ଼ିଏ କ୍ଷୁଦ୍ରତମ କଣିକାକୁ ନେଇ ଗଠିତ ଏବଂ ସେଇ କଣିକା ମାନଙ୍କୁ ସେ କଣ କହିଲେ? ପରମାଣୁ କୁହାଯାଏ କହିଲେ। ନେକ୍ସଟ ଦେଖ, ଏଠାରେ ଦେଖ, ଗୋଟେ ଏଲିମେଣ୍ଟ, ଏଲିମେଣ୍ଟ ମାନେ ମୌଳିକ। ଗୋଟେ ମୌଳିକ ନେଇଛି, ଆଉ ଗୋଟେ ମୌଳିକ ନେଇଛି। ଉଭୟ ମୌଳିକ ମଧ୍ୟରେ କଣ କରେ ଦେଖ, ଯେତେବେଳେ ସଂଯୋଗ ହେଇଛି ବା ରାସାୟନିକ ପ୍ରତିକ୍ରିୟା ହେଇଛି, ଗୋଟେ ଯୌଗିକ ସୃଷ୍ଟି ହେଇଛି। ତ ଏଇ ଯୌଗିକ ପଦାର୍ଥ ସୃଷ୍ଟି ହେଇଛି, ମୌଳିକ ଏ ନମ୍ବର, କୌଣସି ମୌଳିକ ନାଁ ଯାଇନି, ଏ ନମ୍ବରରେ ନିର୍ଣ୍ଣୟ କରାହେଇଛି। ମୌଳିକ ଏ ଏବଂ ମୌଳିକ ବି ଉଭୟ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ଏଠି ମୌଳିକ ମାନେ ପ୍ରତିକ୍ରିୟା କରନ୍ତିନି, ଆଗକୁ ଆମେ ଜାଣିବା ପରମାଣୁ ମାନେ ଭାଗ ନିଅନ୍ତି। ତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଇଛି, ଗୋଟେ ପଦାର୍ଥ ସୃଷ୍ଟି ହେଇଛି। ତ ବର୍ତ୍ତମାନ ଦେଖ, ଏଠି ଦେଖ, ଏଟା ପରମାଣୁ, ଏଇଟା ପରମାଣୁ, ପଦାର୍ଥ ହେଇଛି, ସୃଷ୍ଟି ହେଇଛି। ଏବଂ ନେକ୍ସଟ ଏଠି ଦେଖିବାକୁ ପାଉଛ ପରମାଣୁ କଣ? ଏ ମୌଳିକର କ୍ଷୁଦ୍ର ଅଂଶ ହଉଛି ପରମାଣୁ। ଏ ମୌଳିକର କ୍ଷୁଦ୍ର ଅଂଶ ହଉଛି ଏ ଗ୍ରୀନ କଲର ଅଛି ଦେଖ, ଏପଟେ ରେଡ କଲର ଅଛି। ଗୋଟେ ପରମାଣୁକୁ ନେଇଛି, ମାନେ ମୁଁ ଦେଖେଇଛି ଏଠାରେ ତା କ୍ଷୁଦ୍ର କଣିକାକୁ ନେଇକି ଗଠିତ। ଦେଖ, ଯୋଉ ପଦାର୍ଥ ତିଆରି ହେଇଛି, ମାନେ ଆମର ଏ ମୌଳିକର ପରମାଣୁ ଏବଂ ବି ମୌଳିକର ପରମାଣୁ ନେଇକି ଗୋଟେ ପଦାର୍ଥ ସୃଷ୍ଟି ହେଲା। ଏବଂ ଯେଉଁ ପଦାର୍ଥ ସୃଷ୍ଟି ହେଲା, ଏଠି ଦେଖ, ଏଇଠି ବି ସେଇ ପଦାର୍ଥ ବି ପରମାଣୁ ରହିବେ। ଯେଉଁ ପଦାର୍ଥ ସୃଷ୍ଟି ହେଲା, ସେ ପଦାର୍ଥ ବି କ୍ଷୁଦ୍ରତମ କଣିକା ହେଲା ପରମାଣୁ। ଆମେ ଏଲିମେଣ୍ଟ କହିଲେ ଜାଣିଛ, ଏଲିମେଣ୍ଟ ହେଲା ଆମର ମୌଳିକ, କମ୍ପାଉଣ୍ଡ ଯୌଗିକ ଏବଂ ମିକ୍ସଚର କହିଲେ ମିଶ୍ର। ଦେଖ, ଯେତେବେଳେ ଆମେ ପ୍ରତ୍ୟେକ ଦେଖ, ଏ ଗୋଟେ ଗୋଟେ ପରମାଣୁ, ଏ ମୌଳିକର କ୍ଷୁଦ୍ର ଅଂଶ ହଉଛି ପରମାଣୁ, ଯୌଗିକର କ୍ଷୁଦ୍ର ଅଂଶ, କ୍ଷୁଦ୍ରତମ ଅଂଶ ହଉଛି ସେଇ ପରମାଣୁ। ଏଠି ଆଇରନ୍ ସଲଫେଟ ନିଆହେଇଛି, FeS ଯୌଗିକ ନିଆହେଇଛି। ଏଠି ମିକ୍ସଚର ଯାହା ହେଇଛି, ସେଥିରେ ବି ପରମାଣୁ ରହିଥାଏ। ବର୍ତ୍ତମାନ ଆମର ଦ୍ୱିତୀୟ ସ୍ୱୀକାର ଦେଖିବା। ଦ୍ୱିତୀୟ ସ୍ୱୀକାର ହେଲା ପରମାଣୁ ଗୁଡ଼ିକ ଅବିଭାଜ୍ୟ। ଏଥିରେ ପରମାଣୁ ଗୁଡ଼ିକ ପରବର୍ତ୍ତୀ ସମୟରେ ଜଣାଗଲା କି ପରମାଣୁକୁ ବିଭାଜ୍ୟ କରିହେବ। ତା ଗୋଟେ ଅଛି ସବ ଆଟମିକ ପାର୍ଟିକଲ ଅଛି, ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଅଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଡାଲ୍ଟନ ଥିଲେ, ଯେଉଁ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଜଣାନଥିଲା କି ପରମାଣୁକୁ ଆମେ ଭାଗ କରିପାରିବା। ତ ପରମାଣୁ ଗୁଡ଼ିକ ଅବିଭାଜ୍ୟ। ରାସାୟନିକ ପ୍ରକ୍ରିୟାରେ ଏହାକୁ ଆମେ ସୃଷ୍ଟି କରିବା ନାହିଁ କିମ୍ବା ବିନାଶ କରିପାରିବା ନାହିଁ। ତ କୌଣସି ରାଷ୍ଟ୍ର ମାନେ କୌଣସି ଏକ ରାସାୟନିକ ଯାହା ହେଉ, ଆମେ ତାକୁ ସୃଷ୍ଟି କରିପାରିବା ନାହିଁ କି ବିନାଶ କରିପାରିବା ନାହିଁ। ଏକ୍ଜାମ୍ପଲ ନେବା, ଯଦି ଆମେ ଘରମାନଙ୍କରେ ବା ବିଜ୍ଞାନ ସୁନା ସୃଷ୍ଟି କରିପାରିଥାନ୍ତା, ତ ସୁନା ପରମାଣୁ ସୃଷ୍ଟି କଲେ କଣ ହବ? ସୁନା ମୌଳିକ ସୃଷ୍ଟି କରିହେବ। ତ ସୁନା ମୌଳିକ ସୃଷ୍ଟି କରିହେଲେ ଆମକୁ ଆଉ ଖଣିକୁ ଯିବାକୁ ପଡିବନି। ଆମେ ଖଣିରୁ ସୁନା ପାଇବାନି। ଆମେ ସୁନା କୋଉଠୁ ପାଇବା? ସୁନା ଆମେ ବିଜ୍ଞାନ ସୁନା ପାଇଯିବା। କିନ୍ତୁ ବିଜ୍ଞାନ ସୁନା ବାହାରୁଛି କି? କାହିଁକି ନା କାହିଁକି ବାହାରୁନି? କାରଣ ହଉଛି ଆମେ କୌଣସି କେବେ ବି ପରମାଣୁ ସୃଷ୍ଟି କରିପାରିବା ନାହିଁ କିମ୍ବା ତା ବିନାଶ କରିପାରିବା ନାହିଁ। ଦେଖ, କୌଣସି ଥାର୍ଡ ସ୍ୱୀକାର, କୌଣସି ଏକ ମୌଳିକ ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ସମାନ। ଗୋଟେ ମୌଳିକ କଥା ମୁଁ ଦେଖ, ମୁଁ ଏଠି ଆଇରନ୍ ବା ଲୁହା ମୌଳିକ ନେଇଛି। ଲୁହାର ପ୍ରତୀକ ଜାଣିଛ Fe। ତ ସେଇ ଲୁହାର ଯୋଉ ଆମେ ଜାଣିଛୁ ଲୁହା ଖଣ୍ଡ ନେବା, ତ ସେଇ ଲୁହା ଖଣ୍ଡରେ ମାନେ ଲକ୍ଷ ଲକ୍ଷ ଲୁହା ପରମାଣୁ ରହିବ, ଏଠି ପରମାଣୁ ରହିବ। ଏବଂ ସେଥିମଧ୍ୟରୁ ଦୁଇଟି ଆମର ପରମାଣୁ ନେଇକି ତାକୁ ଯଦି ଆମ ବସ୍ତୁତ୍ୱ ମାପିବା, ଆମେ ଏଠି କଳନା କରାଯାଏ, ଆଗରୁ ପଢିଛ, କଳନା କରାଯାଏ। ତ ବସ୍ତୁତ୍ୱ ଆମେ ମାପିବା, ମାପିବା ଗୋଟେ ଅଛି ପଦ୍ଧତି। ଯେତେବେଳେ ବସ୍ତୁତ୍ୱ ମାପିବା, ଦେଖିବା ଉଭୟଙ୍କର ବସ୍ତୁତ୍ୱ ସମାନ ହେଇଯିବ। ଦେଖ, ଏଠି ଉଭୟଙ୍କର ବସ୍ତୁତ୍ୱ ସମାନ ହବ। ପରମାଣୁ ଏଠି ଯେତିକି ପରମାଣୁ ଥିବେ, ସମସ୍ତଙ୍କର ବସ୍ତୁତ୍ୱ ସମାନ ହବ ଏବଂ ରାସାୟନିକ ଧର୍ମ ସମାନ। ରାସାୟନିକ ଧର୍ମ ସମାନ ମାନେ କଣ? ଯଦି ଆଇରନ୍, ଆମେ ଆଇରନକୁ, ଲୁହାକୁ ଯେତେବେଳେ ବାହାରେ ଫୋପାଡ଼ି ଦଉଛୁ, 3-4 ଦିନ ପରେ ତାକୁ ଦେଖିଛୁ କଳଙ୍କି ଲାଗିଯାଉଛି। ଲୁହାରେ କଳଙ୍କି ଲାଗୁଛି, ଅର୍ଥ କଣ? ତାର ପ୍ରତ୍ୟେକ ପରମାଣୁକୁ କଳଙ୍କି ଲାଗିଛି। ଇଏ ବି ତା ଦେହରେ କଳଙ୍କି ଲାଗିଛି ଏବଂ ଏଇ ପରମାଣୁ ଦେହରେ ମଧ୍ୟ କଳଙ୍କି ଲାଗିଛି। ତାର ଅର୍ଥ ରାସାୟନିକ ଧର୍ମ ତାଙ୍କର ସମାନ। ନେକ୍ସଟ ଦେଖିବା, ଆମର ବିଭିନ୍ନ ମୌଳିକ ଫୋର୍ଥରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ। ବିଭିନ୍ନ ମୌଳିକ କହିଲେ କଣ? ଆମେ ଯେତେବେଳେ ପ୍ରଥମ ଦେଖିଲେ ଲୁହା ମୌଳିକ ନେଇଥିଲେ, ଲୁହା ମୌଳିକର ପରମାଣୁ ନେଇକି ଆମେ ମାନେ କମ୍ପାରିଜନ ବା ତୁଳନା କଲେ କି ତାଙ୍କର କଣ ହଉଛି, ତାଙ୍କର ଆମର ବସ୍ତୁତ୍ୱ ସମାନ ଅଛି ଏବଂ ରାସାୟନିକ ଧର୍ମ ସମାନ ଅଛି। ଆଉ ଗୋଟେ ଜିନିଷ ମନେ ରଖ, ତାଙ୍କ ଆକାର ମଧ୍ୟ ସମାନ ଥାଏ। ଗୋଟେ ମୌଳିକର ଯୋଉ ପରମାଣୁ ଥାଏ, ତାଙ୍କର ଆକାର ମଧ୍ୟ ସମାନ ଥାଏ।
ଦେଇନି, କିନ୍ତୁ ମନେ ରଖ ଆକସ୍ମାତ। କିନ୍ତୁ ଏଇଠି ଦେଖ, ଭିନ୍ନ ମୌଳିକ ଦେଖ, ଦୁଇଟି ମୌଳିକ, ସୁନା ରୂପା। ସୁନା ରୂପାର ଯୋଉ ଆମେ ଯଦି ତା ପରମାଣୁକୁ ତୁଳନା କରିବା, ନିଶ୍ଚିତ ଭାବରେ ତାଙ୍କର ଧର୍ମ, ଆମର ରାସାୟନିକ ଧର୍ମ ଅଲଗା ହେବ ଏବଂ ତାଙ୍କର ବସ୍ତୁତ୍ୱ ଅଲଗା ହେବ। ଦେଖ, ଏଇଠି ମୁଁ ନେଇଛି ଏକ୍ସାମ୍ପଲରେ ଆୟରନ, ଲୁହା ଏବଂ ସଲଫର। ଯେତେବେଳେ ମୁଁ ଏଇ ଦୁଇ ମୌଳିକର ପରମାଣୁ ତୁଳନା କରାଯାଉଛି, ଲୁହାର ବି ବହୁତ ପରମାଣୁ ଅଛି ଏବଂ ସଲଫର ମଧ୍ୟ ବହୁତ ପରମାଣୁ ଅଛି। ଯେତେବେଳେ ମୁଁ ବସ୍ତୁତ୍ୱକୁ ତୁଳନା କରୁଛି, କଣ ଅଛି ଦେଖ, ଲୁହା ଭାରି ଜଣା ପଡୁଛି, ତାର ଅର୍ଥ ହଉଛି ଇଏ କଣ ହଉଛି ନା ତାର ବସ୍ତୁତ୍ୱ ବେଶୀ। ପ୍ରତ୍ୟେକ ମୌଳିକ ଯେତେବେଳେ ସବୁ ମୌଳିକଙ୍କୁ ଆମେ ପରୀକ୍ଷା କରି ଦେଖିପାରିବା କି କଣ ହଉଛି, ଗୋଟେ ମୌଳିକ ଆଉ ଗୋଟେ ମୌଳିକ ଠାରୁ ନିଶ୍ଚିତ ଭାବରେ ବସ୍ତୁତ୍ୱ ପାର୍ଥକ୍ୟ ଦେଖାଯିବ। ନିଶ୍ଚିତ ଭାବରେ କିଛି ପଏଣ୍ଟ ଗ୍ରାମ କି ଯାହା ବି ହଉ, ଏମୟୁ ହେଇଯାଏ, ଆଟମିକ ମାସ ୟୁନିଟ ହେଇଯାଏ, ଯାହା ବି ହଉ, ଯୋଉ ହିସାବରେ ସେ କଣ ହୁଏ, ଆଉ ଗୋଟେ ମୌଳିକ ଠାରୁ ତାର ବସ୍ତୁତ୍ୱ ଅଧିକ ଥାଏ ଏବଂ ତାଙ୍କର ରାସାୟନିକ ଧର୍ମ ଭିନ୍ନ। ଭିନ୍ନ ମାନେ କଣ? ଯଦି ଇଏ ଯେତେବେଳେ ଆମେ ବାହାରେ ଫୋପାଡ଼ି ଦେବା ଆୟରନକୁ, ଲୁହାକୁ କଳଙ୍କି ଧରୁଛି, କିନ୍ତୁ ସଲଫରକୁ ବାହାରେ ଧରି ରଖିଲେ କଳଙ୍କି ଧରୁଛି କି? ସେଠି କଳଙ୍କି ଧରୁନି। ତାମାନେ ନିଶ୍ଚିତ ଭାବରେ କଣ ହଉଛି, ଆୟରନ କଳଙ୍କି ଧରିଲା ବେଳେ କିନ୍ତୁ ସଲଫରରେ କଳଙ୍କି ଲାଗୁନାହିଁ। ତାର ଅର୍ଥ ଏମାନଙ୍କ ରାସାୟନିକ ଧର୍ମ ଭିନ୍ନ। ଆମର 5 ନମ୍ବର ହେଲା, ଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ଆମର ଅଛି ନେବା ହାଇଡ୍ରୋଜେନ ପ୍ଲସ୍, ଦେଖ, କାର୍ବନ ପ୍ଲସ୍ ଅକ୍ସିଜେନ CO। ଦେଖିବ, ଯେତେବେଳେ କାର୍ବନ ଏବଂ କାର୍ବନ ମାନେ କୋଇଲା ହଉ କି କାଠ ହଉ, ଯାହା ବି ହଉ, ଆମେ ଯେତେବେଳେ ନିଆଁର ଉପସ୍ଥିତିରେ ଜଳେଇବା, ଯେତେବେଳେ ତାକୁ ଜଳେଇଦେବା କାର୍ବନକୁ, କୋଇଲାକୁ ହଉ କି କାଠକୁ, ଯାହା ବି ହଉ, ଜଳେଇଲେ କଣ ହୁଏ? ସେଠୁ ନିଶ୍ଚିତ ଆମେ ଦେଖିବୁ carbon dioxide gas ଉତ୍ପନ୍ନ ହୋଇଥାଏ। ତ ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଉତ୍ପନ୍ନ ହେଲା, ବର୍ତ୍ତମାନ ଏଇଠି ଦେଖ, ଆମେ ତା ଉପରେ ଯିବାନି। ଏଇ ଯୋଉ ହେଇଛି ଭିନ୍ନ ମୌଳିକ ଯୋଉ ଅଛି, ଦୁଇଟି ଭିନ୍ନ ମୌଳିକ ଅଛି, ଯୋଉ ସୃଷ୍ଟି ହେଇଛି, ଏ ଦେଖ, ଏଇ ଯୋଉ ଗୋଟେ କଣ, ଏଇଟା ହଉଛି ଯୌଗିକ, ଏଇଟା ଗୋଟେ ହଉଛି ଯୌଗିକ, ଗୋଟେ କଣ CO2 ଗୋଟେ ହଉଛି ଯୌଗିକ ସୃଷ୍ଟି ହେଇଛି। ତ ଏଇ ଯୌଗିକ ସୃଷ୍ଟି ଯୋଉ ହଉଛି କେତେ କାର୍ବନ CO2 ଲେଖିଲି, କାର୍ବନ ଡାଇଅକ୍ସାଇଡ, କାର୍ବନ ଗୋଟିଏ, ଅକ୍ସିଜେନ କେତେ ଦୁଇଟି, ମାନେ ଏକ ଅନୁପାତ ଗୋଟେ କାର୍ବନ ଏବଂ ଦୁଇଟି, ଗୋଟେ କାର୍ବନ ପରମାଣୁ ଏବଂ ଦୁଇଟି ଅକ୍ସିଜେନ ପରମାଣୁକୁ ନେଇକି କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହଉଛି। ଦେଖ, ଛୋଟ ପୂର୍ଣ୍ଣ ସଂଖ୍ୟା, ମାନେ ଏଇଟା ହାଫ ହେଇନି। କାର୍ବନଟା କଣ ହାଫ ହେଇଛି କି? କାର୍ବନଟା ହାଫ ହେଇନି। କାର୍ବନ ପରମାଣୁ ସଂଖ୍ୟା ଏକ ହେଇଛି, ଅକ୍ସିଜେନ ପରମାଣୁ ସଂଖ୍ୟା କେତେ ହେଇଛି? ଦୁଇ ହେଇଛି। ସେଭଳି ଆମର ମ୍ୟାଗ୍ନେସିୟମ କୁ ଆମେ ଯେତେବେଳେ ମ୍ୟାଗ୍ନେସିୟମ ପାତ୍ରକୁ, 10 କ୍ଲାସ ବହି ପଢିବ, ମ୍ୟାଗ୍ନେସିୟମ ପାତ୍ରକୁ ଆମେ ଯେତେବେଳେ ଅକ୍ସିଜେନ ବା ଅମ୍ଳଜାନ ଉପସ୍ଥିତି ଜଳେଇବା, ତାହା କଣ ହବ? ମ୍ୟାଗ୍ନେସିୟମ ଅକ୍ସାଇଡ ହେଇଥାଏ। ସମସ୍ତ କରୁନି ମୁଁ। ତ ଏଥିରେ କଣ ହଉଛି? ଯୋଉ ଯୌଗିକ ସୃଷ୍ଟି ହଉଛି ତାର ଅନୁପାତ ହଉଛି 1:1। ମ୍ୟାଗ୍ନେସିୟମ କେତେ? ମ୍ୟାଗ୍ନେସିୟମ ସଂଖ୍ୟା ଏକ, ପରମାଣୁ ସଂଖ୍ୟା, ଅକ୍ସିଜେନ ପରମାଣୁ ସଂଖ୍ୟା କେତେ? ଏକ। ମାନେ ଦେଖ, ଦେଖି କଣ ରହିଲେ ଆମେ ପୂର୍ଣ୍ଣ ସଂଖ୍ୟାରେ ଏ ମୌଳିକ ଗୁଡ଼ିକ କଣ ହଉଛି, ଗୋଟେ ପୂର୍ଣ୍ଣ ସଂଖ୍ୟାରେ ନେଇକି ହିଁ ଯୌଗିକ ସୃଷ୍ଟି କରୁଛନ୍ତି। Half oxygen, half magnesium, half carbon dioxide ନେଇନି। ସବୁବେଳେ କଣ ହୁଏ, ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇକି ହିଁ ତା ସୃଷ୍ଟି ହେଇଥାଏ। ଦେଖ, ଦିଆ ହେଇଯାଉ ଗୋଟେ ଆୟରନ ଏବଂ ସଲଫର FeS ହେଇଛି। କଣ ହେଇଛି ଦେଖ, ଏତେ ଗୋଟେ ଆୟରନ ଅଛି, ଗୋଟିଏ ସଲଫର ଅଛି। ହାଫ ମାନେ ଏଠି ଦେଖ, ହାଫ ମୁଁ କଣ ହେଇଛି, ହାଫ ନେଇନି, ହେଲା, ହାଫ ନିଆ ହେଇନି, ହାଫ ସଲଫର ନିଆ ହେଇନି, ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଅଛି। ବର୍ତ୍ତମାନ ଆମେ ଚାପ୍ଟର ଏତିକି ଥିଲା, ବେଶୀ ନଥିଲା। ମୁଁ ଭାବୁଛି ବୁଝି ନେଇଥିବ, ସହଜ, ବହୁତ ସହଜ ଥିଲା। ବର୍ତ୍ତମାନ କଣ କରିବା, କିଛି କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। ଏବଂ ପ୍ରଥମ କ୍ୱେଶ୍ଚନ ଦେଇଛି, ରାସାୟନିକ ଡ୍ୟାସ୍ ପଦାର୍ଥ କ୍ଷୁଦ୍ରତମ କଣିକାକୁ ପରମାଣୁ ବୋଲି ନାମକରଣ କରିଥିଲେ। ତାହେଲେ କେଉଁ ଦାର୍ଶନିକ ପରମାଣୁକୁ, ମାନେ ଆମର କଣ ପରମାଣୁ ପଦାର୍ଥର କ୍ଷୁଦ୍ରତମ କଣିକାକୁ ପରମାଣୁ ବୋଲି ନାମକରଣ କରିଥିଲେ?
କଣାଦ।
Very good. Kanada ଠିକ ଅଛି କି ଭୁଲ ଅଛି? କିଏ କହିବ କି ଠିକ ଅଛି? ଗୋପବନ୍ଧୁ ହାଇସ୍କୁଲ ଠିକ କହିଲେ କି? ଗୋପବନ୍ଧୁ ହାଇସ୍କୁଲ ସେ କଣାଦ କହିଲେ, ଉତ୍ତରଟି ଠିକ ଅଛି କି? ଗୋପବନ୍ଧୁ ହାଇସ୍କୁଲ ଭାଇ କଣ?
ମୋ ସାଉଣ୍ଡ ଆସୁନି କି ଆପଣଙ୍କର? ଉଜୟପୁର ଗାର୍ଲସ ସ୍କୁଲ ଯୋଉ ପୁଅଟି କହିଲେ, କଣାଦ କହିଲା, ସେ କଣ ଠିକ କହିଲା କି? ରାସାୟନିକ କଣାଦ ପଦାର୍ଥ କ୍ଷୁଦ୍ର କଣିକାକୁ ପରମାଣୁ ବୋଲି ନାମ କରି ଠିକ କହିଲା ସେ?
ହଁ।
Very good.
Kanada.
ହଁ, ଭେରି ଗୁଡ, ଠିକ ଅଛି, କଣାଦ। ବର୍ତ୍ତମାନ ଯିବା 2 ନମ୍ବର ପ୍ରଶ୍ନକୁ। ପଦାର୍ଥର କ୍ଷୁଦ୍ରତମ କଣିକାକୁ ରାସାୟନିକ ଡ୍ୟାସ୍ ଆଟମ ବୋଲି କହିଲେ। ପରମାଣୁ କହିଲେ କି କଣାଦ କହିଲେ? ବର୍ତ୍ତମାନ ଆଟମ ବୋଲି କିଏ କହିଲେ?
ଡିମୋକ୍ରିଟସ୍।
ପଚାରିଲେ କହିବ। ଭେରି ଗୁଡ, ଠିକ ଅଛି, ଡେମୋକ୍ରିଟସ୍। ଯାହାକୁ ପଚାରିଲେ ସେ କହିବ, ଆଗରୁ କହିବନି। ନେକ୍ସଟ ଅଛି ଦେଖ, 3 ନମ୍ବର ଅଛି, ଜଳରେ ସର୍ବଦା ହାଇଡ୍ରୋଜେନ ଓ ଅକ୍ସିଜେନର ବସ୍ତୁତ୍ୱ ଡ୍ୟାସ୍ ଅନୁପାତ ସଂଯୁକ୍ତ। ପଢିଛୁ ଆମେ, ଜଳରେ ଯୋଉ ଅଛି ହାଇଡ୍ରୋଜେନ ଏବଂ ଅକ୍ସିଜେନ ଅଛି, ତାର
1:8।
ପଚାରିଲେ କହିବ ଟିକେ ହେଲା, ସବୁ ସୁବିଧା ଚାନ୍ସ ଦେବା। 1:8, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖ, ଆମର ଅଙ୍ଗାରକାମ୍ଳରେ 4 ନମ୍ବର, ଅଙ୍ଗାରକାମ୍ଳରେ ସର୍ବଦା ହାଇଡ୍ରୋଜେନ ଓ ଅକ୍ସିଜେନ ବସ୍ତୁତ୍ୱ ଡ୍ୟାସ୍ ଅନୁପାତରେ ସଂଯୁକ୍ତ ହୋଇଥାଏ। ପଢିଛ, ଯାହାକୁ ପଚାରିଲେ ସେ କହିବ ଜୋର ସ୍ୱରକୁ, ସବୁ ସୁବିଧା ଚାନ୍ସ ଦେବା। Bargarh high school, Bargarh girls school, Bargarh girls school.
3:8, 3:8।
Very good, ସାବାସ, ଠିକ କହୁଛ, very good. Next number, last number, ଆଜିର ଲାଷ୍ଟ ନମ୍ବର, ବୈଜ୍ଞାନିକ ଜନ୍ ଡାଲ୍ଟନ ଡ୍ୟାସ୍ ମସିହାରେ ଦେଖ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କରିଥିଲେ। ଯାହାକୁ ପଚାରିଲେ ସେ କହିବ, ଆଗରୁ କିଏ କହିବନି।
1808।
ଲେଡି ବାବା କିଏ କହିଲ? ଲେଡି ବାବା ସ୍କୁଲ।
1808।
ଲେଡି ବାବା ଦେଖିବା, ଲେଡି ବାବା ଆସୁ ଠିକ କହିକି ମାନେ।
1808।
ହଉ, ଠିକ ଅଛି, ଭେରି ଗୁଡ। 1808 ମସିହା। ସମସ୍ତେ ଠିକ ଭାବରେ ଉତ୍ତର ସମସ୍ତେ ଠିକ ଭାବରେ ଉତ୍ତର ଦେଲ, ସମସ୍ତଙ୍କୁ ଧନ୍ୟବାଦ। ମୁଁ ଭାବୁଛି ଆଜିକା ଯୋଉ ମୁଁ ଛୋଟ ଅଂଶ ନେଇଥିଲି ଭୌତିକ ବିଜ୍ଞାନର ତୃତୀୟ ଚାପ୍ଟରର ଛୋଟ ଅଂଶ, ସମସ୍ତେ ଭଲ ଭାବରେ ବୁଝିଥିବ। ତା ଘରେ ଯୋଉ ନୋଟ ଗୁଡା ଲେଖିଲ, ତା ଘରେ ନୋଟ କରିକି ପଢିବ। ସାଇନ୍ସରେ ସବୁ ନୋଟ କାମ ଆସେ, ନୋଟ ପଢିବ, ବହିକୁ ପଢିବା ବେକାର, ନୋଟ କରିବ, ନିଜ ମାନେ ନିଜ ମନରୁ ନୋଟ କରିବ ଏବଂ ତାକୁ ପଢିବ। ଧନ୍ୟବାଦ।